ଆମେ ଦେଖୁଛେ ଯେ ଉଭୟ ପାର୍ଶ୍ୱରୁ ବର୍ତ୍ତମାନ ଯେ ଗାଡ଼ିର ପଛପଟ ରହିଛି, ଗାଡ଼ିର ପଛପଟେ ସିଡ଼ି ମାଧ୍ୟମରେ ପଶି ଯେଉଁ ଫାୟାର ଟିମ୍ର ଅଧିକାରୀମାନେ ରହିଛନ୍ତି, ସେମାନେ ତା ଭିତରୁ ଉଦ୍ଧାର କରିବାକୁ ପ୍ରୟାସ କରୁଛନ୍ତି ଏବଂ କଟର ମେସିନ୍ ଲାଗିଛି। ଇଏ ହେଉଛି ସେଇ ଚିତ୍ର, ଯେତେବେଳେ ଗୋଟେ ଟ୍ରକ୍ ଏବଂ ବସ୍ ଦେଖୁଛନ୍ତି ସାମ୍ନାସାମ୍ନି ମୁହାଁମୁହିଁ ଧକ୍କା ହେଉଛି। ଇଏ ହେଉଛି ସେଇ ଚିତ୍ର ଦେଖୁଛନ୍ତି ଯେ ବସ୍ଟି କହିବା ଟ୍ରକ୍ଟି ବସ୍ର ପ୍ରାୟ କହିବାକୁ ଗଲେ 25% ଭିତରକୁ ପଶି ଆସିଛି। ଏବଂ ଯେଉଁ ଯାହା ଶୁଣାଯାଉଛି ଯେ ଡ୍ରାଇଭର, ଯିଏ ଟ୍ରକ୍ର ଡ୍ରାଇଭର, ତାଙ୍କୁ ମଧ୍ୟ ଯିଏ ଯେହେତୁ ଟ୍ରକ୍ର ଡ୍ରାଇଭର ମଧ୍ୟ ତାଙ୍କୁ ଗୁରୁତର ଭାବେ ସ୍ଥାନାନ୍ତର କରାଯାଇଥିଲା ଏବଂ ତାଙ୍କର ଯେଉଁ ବସ୍ର ଯିଏ ଡ୍ରାଇଭର ରହିଛନ୍ତି ସିଏ ମଧ୍ୟ ଗୁରୁତର ରହିଛନ୍ତି। ଏବଂ ଆମେ ଦେଖୁଛେ ସେଇ ଚିତ୍ର ଦେଖୁଛନ୍ତି ଆମେ ଯେ ବିଭିନ୍ନ ଅଧିକାରୀମାନେ ରହିଛନ୍ତି, ଯେଉଁମାନେ ଆଗରେ ବସିଥିଲେ, ଡ୍ରାଇଭରଙ୍କ ପଛ ସିଟ୍ରେ ଯେଉଁମାନେ ଥିଲେ ସେଇମାନେ ଫସି ଯାଇଛନ୍ତି ଏବଂ ସେମାନଙ୍କୁ ଏଭଳି ଭାବରେ ଫସିଛନ୍ତି ଯେ ତାଙ୍କୁ ଉଦ୍ଧାର କରିବା ପାଇଁ ଫାୟାର ଟିମ୍ ଏବଂ ଯେଉଁମାନେ ଭିତରେ ଅଛନ୍ତି କାଳେ କୌଣସି ଅଘଟଣ ଘଟିବ ସେଥିପାଇଁ ତାଙ୍କୁ ଅକ୍ସିଜେନର ବ୍ୟବସ୍ଥା କରାଯାଇଛି, ଅକ୍ସିଜେନ ଦିଆଯାଉଛି। ଯେ କିଭଳି ଭାବରେ ଆମେ ଦେଖୁଛେ ଜଣେ ମଧ୍ୟ ଯେ ଡ୍ରାଇଭରଙ୍କର ଯେଉଁ ପଛ ସିଟ୍ରୁ ଆମେ ଚିତ୍ର ଦେଖିପାରୁଛେ, ଏ ହେଉଛି ପଛ ସିଟ୍ର ଚିତ୍ର, ଏଠି ଅକ୍ସିଜେନ ବ୍ୟବସ୍ଥା କରାଯାଇଛି। ଯେଉଁ ଚାରିଜଣ ଫସିବା କଥା କୁହାଯାଉଛି ତାଙ୍କ ଭିତରୁ ଜଣେ ଝିଅ ମଧ୍ୟ ଅଛନ୍ତି ଯାହାଙ୍କର ଗୋଡ଼ ଫସି ଯାଇଛି, ସେଥିପାଇଁ ତାଙ୍କୁ ସେ ଜାଗାରୁ କିଭଳି ଭାବରେ ଉଦ୍ଧାର କରାଯିବ ପୋଲିସ ଏବଂ ଫାୟାର ଟିମ୍ ଯଥାସମ୍ଭବ ପ୍ରୟାସ ଜାରି ରଖିଛନ୍ତି। କିନ୍ତୁ ଭୟାନକ ଦେଖୁଛନ୍ତି କିଭଳି ଭାବରେ ଆକ୍ସିଡେଣ୍ଟଟି କେତେ ସ୍ପିଡ୍ ଥିଲା, କେତେ ଦ୍ରୁତଗତିରେ ଗାଡ଼ି ଗୁଡ଼ିକ ଧକ୍କା ହୋଇଛି। ଏବଂ ଯେଉଁ ଚାନ୍ଦବାଲିରୁ ଯେଉଁ ଖବର ଆସୁଛି, ଯେଉଁ ଚାନ୍ଦବାଲିର ଜଣେ ଭଉଣୀ ଥିଲେ ଗାଡ଼ିରେ ଏବଂ ତାଙ୍କ ବାପା ମଧ୍ୟ ଆସି ପହଞ୍ଚନ୍ତି ଯେ ଜଣକୁ ଯେ ପୋଲିସର ଯେଉଁ ଟିମ୍ ରହିଛନ୍ତି, ଯେ ଜଣେ ଯେହେତୁ ଭଉଣୀ ତା ଭିତରେ ଫସିକି ରହିଥିଲେ, ତାଙ୍କର ଆଉ ଜଣେ ଭଉଣୀ ପାଖରେ ଅଛନ୍ତି ଏବଂ ସେ ଯାହା କହିବା କଥା ଦୁଇ ଭଉଣୀ ଗୋଟିଏ ଗାଡ଼ିରେ ଥିଲେ ଏବଂ ଗୋଟିଏ ଗୋଡ଼ ତାଙ୍କର ଫସିଯିବାରୁ ତାଙ୍କୁ ସେ ଜାଗାରୁ ଉଦ୍ଧାର କରାଯାଇ ଭଉଣୀକି ପାରିଲେ ନାହିଁ। ତେଣୁ ତାକୁ ଫାୟାର ଏବଂ ଯେହେତୁ ଫାୟାର ଟିମ୍ ଏବଂ ପୋଲିସ ଟିମ୍ ସ୍ଥାନୀୟ ଲୋକମାନେ ଉଦ୍ଧାର କରିବାକୁ ଚେଷ୍ଟା କରୁଛନ୍ତି, ଉଦ୍ଧାର ମଧ୍ୟ କରୁଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ଗୋଟିଏ ଝିଅର ଗୋଡ଼ଟି ତା ଭିତରେ ରହିଯାଇଛି, କିଭଳି ଭାବେ ଏକ କ୍ରିଟିକାଲ କଣ୍ଡିସନରେ ରହିଯାଇଛି, ପ୍ରଥମେ ତାହାକୁ ଉଦ୍ଧାର କରିବା ପରେ କଟର ମେସିନ୍ ସାହାଯ୍ୟରେ କାଟିକି ଖଣ୍ଡ ଖଣ୍ଡ କରାଯାଉଛି। କଟର ମେସିନ୍ ସାହାଯ୍ୟରେ କାଟିକି ଖଣ୍ଡ ଖଣ୍ଡ କରାଯାଉଛି ଏବଂ କାଟିବା ପରେ କିଭଳି ଉଦ୍ଧାର କରାଯିବ ସେଥିପାଇଁ ପ୍ରୟାସ ଲାଗି ରହିଛି। ଆମେ ଦେଖୁଛେ ଯେ ଡ୍ରାଇଭର ପଛ ସିଟ୍ ଆମେ ଦେଖୁଛେ ଚିତ୍ର ଯେ ଡ୍ରାଇଭର ଯିଏ ରହିଛନ୍ତି, ଯେଣୁ ସେ ଡ୍ରାଇଭରଙ୍କର ପୁରା ଚାପି ହୋଇଯାଇଛନ୍ତି। ଆମେ ଦେଖୁଛେ ଯେଉଁ ଚିତ୍ର ରହିଛି, ଗୋଟେ ସ୍ୱେଟରଟା ପିନ୍ଧିଛନ୍ତି, ସେ ସମ୍ପୂର୍ଣ୍ଣ ଭାବେ ଚାପି ହୋଇଯାଇଛନ୍ତି ଏବଂ କ'ଣ ତାଙ୍କର କ'ଣ କିଭଳି ଅବସ୍ଥା ରହିଛି ସେ ଉଦ୍ଧାର ପରେ ହିଁ ଜଣାପଡ଼ିବ, ଯେହେତୁ ସେ ହେଉଛନ୍ତି ଗାଡ଼ିର ଡ୍ରାଇଭର। ଏବଂ ତାଙ୍କ ପାଖରେ ଯିଏ ରହିଛନ୍ତି ଆଉ ଜଣେ, ତାଙ୍କ ପାଖରେ ଆଉ ଜଣେ ମଧ୍ୟ ଦେଖାଯାଉଛନ୍ତି ଯିଏ ଟିଭି ସ୍କ୍ରିନ୍ ଆମେ ଦେଖୁଛେ ଆଉ ଜଣେ ମଧ୍ୟ ତାଙ୍କ ପାଖରେ ଦେଖାଯାଉଛନ୍ତି ଯିଏ ଚାପି ହୋଇକି ରହିଛନ୍ତି। ତାଙ୍କୁ ସମସ୍ତେ ଆଶ୍ୱାସନା ଦେଉଛନ୍ତି ଯେ ବ୍ୟସ୍ତ ହୁଅନ୍ତୁ ଏବଂ କଟର ମେସିନ୍ ସାହାଯ୍ୟରେ ଛୋଟ ଛୋଟ କରି କାଟୁଛନ୍ତି, କଟା ଯିବା ପରେ ତାପରେ ଉଦ୍ଧାର କରାଯାଉଛି। ଆମେ ଦେଖୁଛେ ସେ ହେଉଛି ସେ ତାଜା ଚିତ୍ର ଯେ ଯେଉଁ କଟରପଡ଼ାର ଆକ୍ସିଡେଣ୍ଟ ସ୍ପଟରେ ଆମେ ଅଛେ, ଯେଉଁ କଟରପଡ଼ା ଯେଉଁ ଆକ୍ସିଡେଣ୍ଟ ସ୍ପଟରୁ ଆମେ ଚିତ୍ର ଦେଖାଉଛେ ଯେ କିଭଳି ରହିଛି ଘଟଣା। ତାପରେ ଏ ଯେଉଁ ବସ୍ରେ ଯେଉଁ ଚିତ୍ର, ଯେଉଁ ଟ୍ରକ୍ରେ ଆମେ ସେଗୁଡ଼ିକ ଦେଖାଇ ପାରିବୁନି, କାରଣ ଟ୍ରକ୍ ଡ୍ରାଇଭର ସମ୍ପୂର୍ଣ୍ଣ ଭାବରେ କହିବାକୁ ଗଲେ ମୃତ ଏବଂ ସେ ଗାଡ଼ିରେ ପଡ଼ି ରହିଛନ୍ତି। ବସ୍ ଡ୍ରାଇଭର ଏବଂ ଟ୍ରକ୍ ଡ୍ରାଇଭର ଦୁଇ ଜଣଙ୍କ ମୃତ ଶରୀର ଦେଖାଯାଉଛି। ତା ଛଡ଼ା ତା ଭିତରେ ଅନ୍ୟ ଯେଉଁମାନେ ଜୀବିତ ଅଛନ୍ତି ସେମାନଙ୍କୁ କଟର ମେସିନ୍ ସାହାଯ୍ୟରେ କାଟିକି ଉଦ୍ଧାର କରାଯାଉଛି। କେତେ ଭୟାନକ ଆକ୍ସିଡେଣ୍ଟ, କେତେ ସ୍ପିଡ୍ ଥିଲା ଏବଂ ଯାହା ଥିଲା ସ୍ଥାନୀୟ ବାସିନ୍ଦା, ଆପଣଙ୍କର କ'ଣ ଘଟଣା ଘଟିଥିଲା, କେମିତି କ'ଣ ହେଲା?
କୁହୁରିରେ ଆଜ୍ଞା ଏମିତି ହେଇଛି, ତାପରେ ମାଡ଼ ହେଇକି ଲୋକ ବାହାର କରୁଛନ୍ତି, ସବୁ ବାହାରୁଛନ୍ତି ସବୁ। ଆଉ
ଆପଣମାନେ ଆସି ପହଞ୍ଚି କ'ଣ ଦେଖିଲେ?
ଦେଖିବୁ ଲୋକ ସବୁ ବାହାରା ବାହାରି କରୁଛୁ, ଆଉ ଏଇଆ ଚାଲିଛି। ଆଉ
ତା ଦେହରେ ଯୋଉ ଫସିଛନ୍ତି, କିଏ ଫସିଛନ୍ତି?
ଡ୍ରାଇଭର ଦୁଇ ଜଣ ଆଗେ ଫସିଛନ୍ତି। ବର୍ତ୍ତମାନ ଡ୍ରାଇଭର ବଞ୍ଚିଛି, ବାହାରି ନାହିଁ। ଗୋଟେ ଲେଡ଼ିସ୍ ବଞ୍ଚିଛି, କେହି ବାହାରି ପାରୁନି।
କୋଉ ଡ୍ରାଇଭର ବଞ୍ଚିଛନ୍ତି?
ବସ୍ ଡ୍ରାଇଭର ବଞ୍ଚିଛି।
ଆଉ ଅନ୍ୟ ଲେଡିଜ ଜଣକ
ବଞ୍ଚିଛି, କିନ୍ତୁ ସେ ବାହାରି ପାରୁନାହିଁ, ଗୋଡ଼ ତାଙ୍କର ବାହାରୁ ନାହିଁ, ହଁ, ଇଏ ଡ୍ରାଇଭର ବି ବଞ୍ଚିଥିଲା, ଇଏ ତା ମୁଣ୍ଡ କୁଆଡ଼େ ଅଛି ଜାଣି ହେଉନି, ସେ କିନ୍ତୁ ବଞ୍ଚିଥିଲେ ସମସ୍ତେ।
ଗୋଡ଼ ଫସି ଯାଇଛି। ଆପଣ ଦେଖୁଛନ୍ତି ବଞ୍ଚିଥିବା ତିନି ଜଣଙ୍କର।
ହଁ, ଆଉ ତା ଭିତରେ କେତେ ଅଛନ୍ତି ଆମେ ଆଉ ଭିତରକୁ ଆଉ ଯାଇନୁ, କାହିଁ କହିବୁ।
ଯୋଉ ତିନି ଜଣଙ୍କ କଥା କୁହାଯାଉଛି, ବର୍ତ୍ତମାନ ଦେଖୁଛନ୍ତି ଯେ ବସ୍ ଡ୍ରାଇଭର, ଟ୍ରକ୍ ଡ୍ରାଇଭର ଆଉ ଗୋଟେ ଝିଅ, ଯିଏକି ସ୍ଥାନୀୟ ଲୋକ କହିବା କଥା ସେ ଯେହେତୁ ତା ଭିତରେ ଅତି କ୍ରିଟିକାଲ କଣ୍ଡିସନ ଭିତରେ ପଡ଼ିକି ରହିଛନ୍ତି, କିନ୍ତୁ ସମସ୍ତଙ୍କର ଗୋଟେ ଆଶା ରହିଛି ଯେ ସେ ଜୀବିତ ଅଛନ୍ତି ଏବଂ ତାଙ୍କୁ ଅକ୍ସିଜେନ ଦିଆଯାଉଛି। ଅକ୍ସିଜେନ ଦିଆଯାଉଛି କାରଣ ଯେହେତୁ କାଳେ ତାଙ୍କର ନିଶ୍ୱାସ ପ୍ରଶ୍ୱାସ ନେବାରେ କିଛି ସମସ୍ୟା ହେବ, ସେଥିପାଇଁ ଅକ୍ସିଜେନର ବ୍ୟବସ୍ଥା କରାଯାଇଛି ଏବଂ ଅକ୍ସିଜେନ ସାହାଯ୍ୟରେ ସେମାନଙ୍କୁ କିଭଳି ଭାବରେ ତେଣୁ ଅକ୍ସିଜେନ ସାହାଯ୍ୟରେ ଅକ୍ସିଜେନ ଲାଗିଛି ଏବଂ ଅକ୍ସିଜେନରେ ସେମାନଙ୍କ।
ନିଶ୍ଚିତ ଭାବରେ କହିବା ଯେତେ ଯେଉଁ ରହିଛି ଅକ୍ସିଜେନ ଲାଗିଛି ସେମାନଙ୍କୁ। ଏବଂ ଆଜ୍ଞା, କ'ଣ ଥିଲା, କେମିତି କ'ଣ ଘଟଣା ଘଟିଲା?
ଆମେ ତ ଆସିଲା ବେଳକୁ ଏଇ ସିଚୁଏସନ୍, ଆମେ ଲାଗିଛୁ ଆଉ।
କ'ଣ ସିଚୁଏସନ ଥିଲା?
ଏଇ ଲୋକ ତା ଭିତରେ ଅଛନ୍ତି ଆଉ।
କ'ଣ ଦେଖିଲେ ଆପଣ?
ଡ୍ରାଇଭର ହେରିକା ତା ଭିତରେ ସବୁ ଚାପି ହେଇକି ଅଛନ୍ତି ଆଉ।
ଧକ୍କାଟା କେମିତି କ'ଣ ହେଲା?
ଧକ୍କାଟା ସକାଳୁ କୁହୁଡ଼ି ଯୋଗୁଁ ହେଉଛି କହୁଛନ୍ତି ତ।
ତା ଭିତରେ ଆଉ କିଏ କିଏ ଅଛନ୍ତି ତା ଭିତରେ?
ଡ୍ରାଇଭର ଅଛନ୍ତି ଆଉ 2 ଜଣ ପାସେଞ୍ଜର ଅଛନ୍ତି, ଏ ଡ୍ରାଇଭର ବି ଅଛନ୍ତି, ଚାପି ହେଇକି ଅଛନ୍ତି ସବୁ ଆଉ।
କେମିତି ରେସ୍କ୍ୟୁ ଅପରେସନ କେମିତି ଚାଲିଛି, କିଏ କିଏ ସବୁ
ଚାଲିଛି ତ, ସେତେବେଳୁ ସରିନି, ଚାଲିଛି।
ଯେଉଁମାନେ ଆସୁଛନ୍ତି ତାଙ୍କର ବନ୍ଧୁ ସମ୍ପର୍କୀୟ ମାନେ, ଆପଣ ତାଙ୍କୁ କେମିତି କ'ଣ ସହଯୋଗ କରୁଛନ୍ତି?
ନାଇଁ, ଆମେ ତ ଏଇଠି ଥିଲୁ ଗାଡ଼ି ବାହାର କରିବା କତିରେ। ତାଙ୍କର ଆସୁଥିବେ, ସବୁ ନେଇଯିବେ, ଅଧା ପିଇସି ପଳେଇଲେଣି, ନେଇଗଲେଣି।
ସ୍ଥାନୀୟ ଲୋକ, ପୋଲିସ ପ୍ରଶାସନ ସମସ୍ତେ ଲାଗି ପଡ଼ିଛନ୍ତି। ତିନୋଟି ଜୀବନ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଅପଡେଟ୍ ଆସୁଛି ଯେ ଡ୍ରାଇଭର, ଦୁଇ ଜଣ ଡ୍ରାଇଭର ଏବଂ ଦୁଇ ଜଣ ଡ୍ରାଇଭର ରହିଛନ୍ତି, ଜଣେ ହେଉଛନ୍ତି ବସ୍ ଡ୍ରାଇଭର ଏବଂ ଜଣେ ଦୁଇ ଜଣ ଡ୍ରାଇଭର ଯେଉଁ ରହିଛନ୍ତି ବସ୍ର ଜଣେ ଏବଂ ଟ୍ରକ୍ର ଜଣେ। ତା ଛଡ଼ା ଚାନ୍ଦବାଲି ଅଞ୍ଚଳର ଜଣେ ଝିଅ ଯିଏ ଆସିଥିଲେ, ସେ ଘଟଣାସ୍ଥଳକୁ ଯାଉଥିଲେ କଟକ କୌଣସି ମେଡିକାଲ କାମରେ, ତାଙ୍କ ଭଉଣୀ ଉଦ୍ଧାର ହେଲେ, କିନ୍ତୁ ସେ ତା ଭିତରେ ଦୁର୍ଭାଗ୍ୟବଶତଃ ଫସିକି ରହିଯାଇଛନ୍ତି। ଏବଂ ଦେଖୁଛନ୍ତି ସେ ହେଉଛି ସେଇ ଚିତ୍ର, ଏ ହେଉଛି ସେଇ ସ୍ଥାନ ନିଶ୍ଚିନ୍ତ କୋଇଲି କଟରପଡ଼ାର ଚିତ୍ର। କିଭଳି ଭାବରେ ଜୀବନ ବଞ୍ଚାଇବା ପାଇଁ ଚାଲିଛି ପ୍ରୟାସ ଯେ ତିନୋଟି ଜୀବନ ବଞ୍ଚିଛି, କିନ୍ତୁ ତାକୁ ଉଦ୍ଧାର କରାଯିବ, କେମିତି ସେମାନେ ବଞ୍ଚିବେ, ଏ ହେଉଛି ରେସ୍କ୍ୟୁ ଅପରେସନ ଏକ ପ୍ରକାର କହିବାକୁ ଗଲେ। କାରଣ ଯେହେତୁ ବହୁତ କ୍ରିଟିକାଲି, ଯେହେତୁ ଦୁଇଟି ଗାଡ଼ି ଭିତରେ ଧକ୍କା ହୋଇଛି, ଚାପି ହୋଇଯାଇଛନ୍ତି, ସିଟ୍ ପଛପଟରେ ଚାପି ହୋଇକି ସେମାନେ ରହିଛନ୍ତି, ଜୀବନ ବଞ୍ଚିଛି, ତାଙ୍କୁ କିଭଳି ଭାବରେ ଉଦ୍ଧାର କରାଯିବ ଏ ଯେଉଁ ରେସ୍କ୍ୟୁ ଅପରେସନରେ ଲାଗିଛନ୍ତି, ଫାୟାର ଟିମ୍ ଲାଗିଛି, ପୋଲିସ ଟିମ୍ ଲାଗିଛି, ସମସ୍ତେ ଲାଗିଛନ୍ତି। କଟକ ଚାନ୍ଦବାଲି ରାସ୍ତା ସମ୍ପୂର୍ଣ୍ଣ ଭାବେ ଅବରୋଧ, ଲକ୍ଷ ହଜାର ହଜାର ସଂଖ୍ୟାରେ ଲୋକମାନେ ଆସି ରୁଣ୍ଡ ହୋଇଛନ୍ତି, ଗାଡ଼ି ଘୋଡ଼ା ବନ୍ଦ ରହିଛି। କିନ୍ତୁ ଯେହେତୁ ତିନୋଟି ଜୀବନ ତା ଭିତରେ ଅଛି, ସେମାନଙ୍କୁ ବଞ୍ଚେଇବା ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ରାସ୍ତାକୁ ଏକ ପ୍ରକାର ବନ୍ଦ କରିଦିଆଯାଇଛି ଏବଂ ସିଲ୍ କରିଦିଆଯାଇଛି ଯେ ସମସ୍ତଙ୍କୁ କିଭଳି ଭାବରେ ତା ଭିତରୁ ବାହାର କରାଯିବ, ଉଦ୍ଧାର କରାଯିବ, ସେମାନଙ୍କ ଜୀବନ ବଞ୍ଚିବ। ଦେଖୁଛନ୍ତି ତିନି ଜଣ ଲୋକ ଫସିଛନ୍ତି ତା ଭିତରେ। ଆପଣ କେତେବେଳେ ଆସି ପହଞ୍ଚିଲେ, କ'ଣ ଥିଲା ଖବର କହିଲେ?
ନାଇଁ, ମୁଁ କିଛି ଜାଣିନି ଏପର୍ଯ୍ୟନ୍ତ।
ଭାଇ, ଏବେ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲେ।
ବହୁତ ଲୋକ ଆସିଛନ୍ତି, ସ୍ଥାନୀୟ ଲୋକ ଦେଖିବେ, ପ୍ରତ୍ୟକ୍ଷଦର୍ଶୀ ଯେଉଁମାନେ ଆସିଛନ୍ତି ଖବର ପାଇ। ଆଜ୍ଞା, ଆପଣ ଏଠିକା ଲୋକ ଆଜ୍ଞା? ବହୁତ ଲୋକ ଆସିଛନ୍ତି, ପ୍ରତ୍ୟକ୍ଷଦର୍ଶୀ ଯେଉଁମାନେ ଦେଖିବା ପାଇଁ ଆସିଛନ୍ତି, ଖବର ପାଇଛନ୍ତି ଯେ ଘଟଣା। କିନ୍ତୁ ଆମେ ଦେଖାଉଛେ ସେ ଲାଇଭ୍ ଚିତ୍ର ଯେଉଁଥିରେ ଆମେ ଦେଖାଉଛେ ଯେ ତା ଦେହରେ ଜୀବନ, ତିନୋଟି ଜୀବନକୁ ବଞ୍ଚେଇବା ପାଇଁ ଚାଲିଛି ବର୍ତ୍ତମାନ ପ୍ରୟାସ। ତିନୋଟି ଜୀବନ କିଭଳି ଭାବରେ ବଞ୍ଚିବ, ଫାୟାର ଟିମ୍, ପୋଲିସ ଟିମ୍ ସମସ୍ତେ ଲାଗି ପଡ଼ିଛନ୍ତି ଏକାକାର ଯେ ଜୀବନ ବଞ୍ଚିବ, ସମସ୍ତଙ୍କର ପ୍ରୟାସ ଲାଗିଛି। ଆମେ ଦେଖୁଛେ ଅକ୍ସିଜେନ ଲାଗିଛି, କଟର ମେସିନ୍ ତା ଦେହରେ କଟାଯାଉଛି, ଛୋଟ ଛୋଟ କରି କାଟୁଛନ୍ତି। କାଟିବା ପରେ ସେମାନଙ୍କୁ କିଭଳି ଭାବରେ ସେ ଜାଗାରୁ ବାହାର କରାଯିବ। ଏବଂ ଆହତଙ୍କ ସଂଖ୍ୟା ମଧ୍ୟ କମ୍ ନୁହେଁ, ଯେହେତୁ 30ରୁ 40 ଜଣ, ଯାହା ସେ ପ୍ରତ୍ୟକ୍ଷଦର୍ଶୀ ଯୁବତୀ ଜଣକ କହିବା କଥା ଯେ ତାଙ୍କ ଭଉଣୀ ଫସିଛନ୍ତି, ଯେ କହିବା କଥା ଯେ ହଠାତ୍ ଗାଡ଼ିଟା ଗୋଟେ ବିସ୍ଫୋରଣ ହେଲା, ସାଉଣ୍ଡ ହେଲା ଏବଂ ତା ଭିତରେ ସେ ସାଉଣ୍ଡ ଭିତରେ କ'ଣ ଘଟିଲା ସେ କହିପାରିବେ ନାହିଁ, କିନ୍ତୁ।
ଏବଂ ସେଇ ସମୟରେ ହିଁ ଇଏ ଦୁର୍ଘଟଣା ଘଟିଲା। ସନ୍ତୋଷ, ନିଶ୍ଚିତ ଭାବରେ କୁହାଯାଇପାରେ ଯେ ଇଏ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କିନ୍ତୁ ବଡ଼ କଥା ହେଉଛି ଯେ ଆମେ ଫସି ରହିଥିବା 2ରୁ 3 ଜଣଙ୍କର ଚିତ୍ର ଦେଖିପାରୁଛୁ, କିନ୍ତୁ କେତେ ସମୟ ଆଉ ଲାଗିବ ସେମାନଙ୍କୁ ଉଦ୍ଧାର କରିବା ପାଇଁ ତାକୁ ଅପେକ୍ଷା, କାରଣ ଅକ୍ସିଜେନ ସେମାନଙ୍କୁ ଦିଆଯାଉଛି। ଏତେ ବଡ଼ ଦୁର୍ଘଟଣା, ଫସି ରହିଛନ୍ତି, ନିଶ୍ଚିତ ଭାବରେ ଭୟ ରହିଥିବା ମନରେ, ସେଥିପାଇଁ ସେମାନଙ୍କୁ ଅକ୍ସିଜେନ ମଧ୍ୟ ଦିଆଯାଉଛି। ଅନ୍ୟପଟେ ଆମେ ଡ୍ରାଇଭର ଫସି ରହିଥିବାର ଚିତ୍ର ମଧ୍ୟ ଦେଖିବାକୁ ପାଇଲୁ। କିନ୍ତୁ ଯାହା ସ୍ଥାନୀୟ ଲୋକଙ୍କର ଏବଂ ଉଦ୍ଧାରକାରୀ ଲୋକଙ୍କର କହିବା କଥା ଯେ ବସ୍ ଆଉ ଟ୍ରକ୍ ଡ୍ରାଇଭର ଜୀବିତ ଥିଲେ, ବର୍ତ୍ତମାନର ଅବସ୍ଥା କହିହେବ ନାହିଁ। ଆଉ ଜଣେ ଝିଅ ମଧ୍ୟ ଫସି ରହିଛନ୍ତି, ବାହାରକୁ ବାହାରି ପାରୁନାହାନ୍ତି। ତାଙ୍କ ଭଉଣୀଙ୍କର ପ୍ରତିକ୍ରିୟା ମଧ୍ୟ ଆମେ କିଛି ସମୟ ପୂର୍ବରୁ ଶୁଣୁଥିଲୁ ଯେ କେମିତି ପାଖାପାଖି ବସିଥିଲେ, କିନ୍ତୁ ହଠାତ୍ ଏଭଳି ଦୁର୍ଘଟଣା ପରେ ତାଙ୍କ ଗୋଡ଼ଟି ଫସିଯିବାରୁ ସେ ଆଉ ବାହାରକୁ ବାହାରି ପାରିନଥିଲେ। କିନ୍ତୁ ଅନ୍ୟ ଭଉଣୀ ଜଣଙ୍କ ବାହାରକୁ ବାହାରି ଆସିଛନ୍ତି। ଏକ 10 ଚକିଆ ଟ୍ରକକୁ ସକାଳୁ ମନୋରମା ନାମକ ଏକ ଘରୋଇ ବସ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଇଏ ଦୁର୍ଘଟଣା ଘଟିଛି। ଘନ କୁହୁଡ଼ି ଯୋଗୁଁ ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଉଛି।